ବିଜେପି ଖାଲି ନିଜେ ନେଇଯାଇଛି ବୋଧେ। ତମେ ତ କହୁଥିଲ ରଖିଛି, ସଞ୍ଚିତ ରହିଛି, ସେମିତି ରହିଛି, ଫେର କହିଲାଣି ନେଇଗଲାଣି, ତାମାନେ ତମେ ନେଇଗଲାଣି। ତେଣୁକୁ ୟାର ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର, ହାଇ ଷ୍ଟାଣ୍ଡାର୍ଡ଼ର ସିବିଆଇ ଇନକ୍ୱାରି ହେବା ଦରକାର। ନହେଲେ ସୁପ୍ରିମକୋର୍ଟର ଜଣେ ଜଜ୍ ଇନକ୍ୱାରି କମିଟିର ଚେୟାରମ୍ୟାନ୍ ହେବା ଦରକାର, ଇନକ୍ୱାରି ହେବା ଦରକାର। ଯେ ମୂଲ୍ୟବାନ ରତ୍ନ ନେଇଛି ଧରା ହେବା ଦରକାର, ଜଗନ୍ନାଥଙ୍କର ସମ୍ପତ୍ତି ଫେରି ଆସିବା ଦରକାର।
ଆଇନ ମନ୍ତ୍ରୀ କହିଲେ ବିଜେଡି ଲୋକ ନେଇଛନ୍ତି, ଛାଲ ଛଡ଼େଇ ଦେବୁ।
ସେ ଛାଲ ଛଡ଼ାନ୍ତୁ, ଚୋପା ଛଡ଼ାନ୍ତୁ, ନହେଲେ ତାଙ୍କ ପେଟ ଛଡ଼ାନ୍ତୁ, ନହେଲେ ପୁଟି ଛଡ଼ାନ୍ତୁ, ବାହାର କରନ୍ତୁ ଯଦି ଶକ୍ତି ଅଛି।
ଗୋଟେ ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇକରି କାଲି ଆଇନ ମନ୍ତ୍ରୀ କହିଲେ ଯେ ବିଜେଡିକୁ ତମେ ଗୋଟିଏ ଦିନରେ ତାଙ୍କର ଏସବୁ ଛଡ଼େଇ ଦେବୁ, ହଁ, ଆଉ ସେମାନଙ୍କୁ ପକ୍ଷାଘାତ।
ଆଏ ଏଇଭଳିଆ ବିଜେପିର
ହେଇଛି।
ଆଏ ବିଜେପିର ଯେଉଁ ନେତା ଗୁଡ଼ା ବିବୃତି ଦଉନ, ଏଗୁଡ଼ା ପାଣିର ଗାର ଜୀବନରେ କରିଥିଲେ। ଏଇଟା ଖାଲି ବିଜେପି ଏମପି ମନ୍ତ୍ରୀ କୋରେଇ ଯାଉଛନ୍ତି। କେଉଁଠି ପଥର ଖଣି ଖାଇଗଲେଣି, କେଉଁଠି ମୋରମ ଖଣି ଖାଇଗଲେଣି, କେଉଁଠି ଜଙ୍ଗଲ ଖାଇଗଲେଣି, କେଉଁଠି ବାଲି ଖାଇଗଲେଣି, କେଉଁଠି କଙ୍ଗଡ଼ା ପଥର ଖାଇଗଲେଣି, କେଉଁଠି ଚିପ୍ସ ପଥର ଖାଇଗଲେଣି। ଖାଲି ଲୁଟ୍ ଏଇନା ଚାଲିଛି। ଏଗୁଡ଼ାକ ହାଁ ହେଇଥିଲେ, କେବେ ଶାସନ ନଥିଲେ, ଏଇନା ଶାସନ ଆସିଛନ୍ତି, ଖାଲି ରାମ୍ପିଆରେ ବସିଛନ୍ତି। ତେଣୁ ସେଇ ଜଗନ୍ନାଥ ମୋହନ ମାଝୀ ତମକୁ ବସେଇଥିଲେ, ସେ ତମେ ଅପାରଗ ହେଇଗଲ। ନରେନ୍ଦ୍ର ମୋଦି ତମେ ଆହୁରି ଅପାରଗ। ତା ସମ୍ପତ୍ତି ଲୁଟ୍ ହେଇଛି। ଅଳ୍ପ ଦିନ ଭିତରେ ନରେନ୍ଦ୍ର ମୋଦି ଯିବ, ମୋହନ ମାଝୀ ଯିବ, ବେଡ଼ିଙ୍ଗି ବାନ୍ଧିକି ସମୟକୁ ଅପେକ୍ଷା।
ଆଇନ ମନ୍ତ୍ରୀ କହୁଛନ୍ତି ବିଜେଡିରେ ସବୁ ପାରାଲିସିସ୍ ହେଇଯିବ ଆମେ ଯଦି ଖୋଲିବୁ।
ଦେଖାଯାଉ, ଖୋଲନ୍ତୁ। ସେ କାହାକୁ କେତେ ପାରାଲିସ୍ କରୁଛନ୍ତି କରନ୍ତୁ, ଆମେ ଜାଣିବୁ ଯେ ଏଇ ପାରାଲିସ୍ ହେଇଗଲେ ଆଙ୍କ ବଳରେ, ଆଙ୍କ ଶକ୍ତିରେ। ବିଲକୁଲ ଜିଆନାଳ ସରକାର ତମର। ହାଡ଼ ନାହିଁ, ପୂଜ ନାହିଁ, ମାଂସ ନାହିଁ, ରକ୍ତ ନାହିଁ। ମୋହନ ସରକାର ଜିଆନାଳ ସରକାର, ସେ ଅପାରଗ ସରକାର।